ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା, ସୁଦେଷ୍ଣା ଦୈନିକ ସମ୍ବାଦପତ୍ର। ପଶ୍ଚିମବଙ୍ଗ ନୀଳଚକ୍ର ପକ୍ଷରୁ ଅନୁବାଦ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। କୋଲକାତା, 18/1, ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆର ସଭାଗୃହରେ ଶଶିକାନ୍ତ ମିଶ୍ରଙ୍କ ରଚିତ ଯଶୋଧାରିଣୀ ଯଶୋଧାରା ଓଡ଼ିଆ ଉପନ୍ୟାସର ଭାରତୀ ନନ୍ଦୀଙ୍କ ଦ୍ୱାରା ବଙ୍ଗଳାରେ ଅନୁଦିତ ଯଶସ୍ୱିନୀ ଯଶୋଧାରା ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭେନେରେବଲ ଦିକ୍ପାଲ ମହାସ୍ଥବିର ମହାପ୍ରଭୁ ଷଷ୍ଠ ସଂଘରାଜ, ଭାରତୀୟ ସଂଘରାଜ ଭିକ୍ଷୁ ମହାସଭା, ବୁଦ୍ଧଗୟା ଉକ୍ତ ପୁସ୍ତକ ଉନ୍ମୋଚନ କରିଛନ୍ତି। ଡକ୍ଟର କିଶୋର କୃଷ୍ଣ ବାନାର୍ଜୀ, ଅବସରପ୍ରାପ୍ତ ଡାଇରେକ୍ଟର ଜେନେରାଲ, ନ୍ୟାସନାଲ ଲାଇବ୍ରେରୀ ମୁଖ୍ୟ ଅତିଥି ଭାବେ, ବିଶିଷ୍ଟ ଲେଖିକା ଏବଂ ଅନୁବାଦିକା ଶ୍ରୀମତୀ ତୃଷ୍ଣା ବସାକ ସମ୍ମାନୀୟ ଅତିଥି ଏବଂ ବିଶିଷ୍ଟ ଲେଖିକା ତଥା ଅନୁବାଦ ପତ୍ରିକାର ସମ୍ପାଦିକା ଶ୍ରୀମତୀ ବିତସ୍ତା ଘୋଷାଲ ଅତିଥି ବକ୍ତା ଭାବେ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଏବଂ ଡକ୍ଟର ଗୋବିନ୍ଦ ଭୂୟାଁ ବରେଣ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଲେଖକ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ଏବଂ ଅନୁବାଦିକା ଶ୍ରୀମତୀ ଭାରତୀ ନନ୍ଦୀ ବିଶେଷ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦାନ କରିଥିଲେ। ନୀଳଚକ୍ର ପଶ୍ଚିମବଙ୍ଗର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଭା ଶେଷରେ ବିଶିଷ୍ଟ ସାହିତ୍ୟିକ ତଥା ଜାତୀୟ ଗ୍ରନ୍ଥାଗାରର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସାଫଲ୍ୟ କୁମାର ନନ୍ଦୀ ଅତିଥିମାନଙ୍କ ସହ ସଭାଗୃହରେ ଉପସ୍ଥିତ ସୁଧୀ ଦର୍ଶକ ମଣ୍ଡଳୀଙ୍କୁ ଧନ୍ୟବାଦ ଦେବା ସହିତ ସଭାସାଙ୍ଗ କରିଥିଲେ। ସନାତନ ମହାକୁଡ଼ଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
Honorable Justice, author of the original Odia novel, Justice Sashikant Mishra.
ଏହି ବହିର ଅନୁବାଦିକା ଭାରତୀ ନନ୍ଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଆମର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଭାରତୀ ନନ୍ଦୀଙ୍କୁ ମଞ୍ଚକୁ ଆଣି ଆମ ସଭାପତିଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରିବେ ଏବଂ ଆମ
Gentlemen who are present here, ladies and gentlemen, will be able to understand. Kalikata ପରି ଏ ସଂସ୍କୃତି ସମ୍ପନ୍ନ ମହାନଗରୀରେ ଏକ ସାହିତ୍ୟ ସଭାରେ ମୁଁ ଯୋଗ ଦେଇ ତାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଉ ଏକ ଭାରତୀୟ ଭାଷାରେ ମୋର ରଚିତ ଏକ ପୁସ୍ତକର ଉନ୍ମୋଚନ ଉତ୍ସବ ସତରେ ମୋ ପାଇଁ ବହୁତ ଖାଲି ଆନନ୍ଦଦାୟକ ନୁହେଁ, ଗର୍ବର ବିଷୟ।